ଟାଙ୍ଗୀ ଟୋଲଗେଟ୍ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇ ଜଣ ଏଥିରେ ଗୁରୁତର ଭାବରେ ଆହତ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଯାଜପୁର ଭୁବନେଶ୍ୱର ଆସୁଥିବା ଗୋଟିଏ ଯାତ୍ରୀବାହୀ ବସ୍ କଟକ ଜିଲ୍ଲା ଟାଙ୍ଗୀ ଟୋଲଗେଟ୍ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ମାଡ଼ି ଯାଇଥିଲା। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଛି। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଅନ୍ୟ ଯାତ୍ରୀମାନଙ୍କୁ ପୋଲିସ ସହଯୋଗରେ ଅନ୍ୟ ଗୋଟିଏ ବସ୍ ଯୋଗେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଇଏ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଟୋଲଗେଟ୍ରୁ ଏ ଭିଜୁଆଲ ହସ୍ତଗତ ହେଇଛି ଏବଂ ବସ୍ କିଭଳି ଭାବରେ ଭାରସାମ୍ୟ ହରାଇ ବସିଥିଲା ଏବଂ ରାସ୍ତା କଡ଼କୁ ମାଡ଼ି ଯାଇଥିଲା, ତାର ଚିତ୍ର ଏଥିରେ ଆପଣମାନେ ଦେଖିପାରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବସ୍ଟିର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। କଟକର ଟାଙ୍ଗୀ ଟୋଲଗେଟ୍ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଦୁଇ ଜଣ ଗୁରୁତର ଭାବରେ ଆହତ ଅଛନ୍ତି। ମୋଟ 10 ଜଣ ଆହତ ହୋଇଥିବାର ଖବର ଆସୁଛି। ଯାଜପୁରରୁ ଭୁବନେଶ୍ୱର ଯାତ୍ରୀବାହୀ ବସ୍ ଆସୁଥିଲା। କଟକର ଟାଙ୍ଗୀ ଟୋଲଗେଟ୍ ନିକଟରେ ଭାରସାମ୍ୟ ହରାଇ ବସିଥିଲା ବସ୍ଟି, ଯାହାର ସିସିଟିଭି ଫୁଟେଜ୍ ଆପଣ ଦେଖିବା ପାଇଁ ପାଉଛନ୍ତି। ଆମ ସହିତ ଆମର ସହଯୋଗୀ ପ୍ରକାଶ ନାୟକ ଯୋଡ଼ି ହେଲେଣି। ପ୍ରକାଶ, କିଛି ଜଣାପଡ଼ିଲାନି ଯେ ବସ୍ ଅଚାନକ ଏମିତି ଭାରସାମ୍ୟ କାହିଁକି ହରାଇଲା? କ'ଣ ଓଭରଲୋଡିଂ, ଅନ୍ୟ କିଛି କାରଣ ଅଛି, ଡ୍ରାଇଭରଙ୍କର କିଛି ସମସ୍ୟା ଥିଲା କି ଗାଡ଼ି ଚଳାଇବାରେ, କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା? ଏବଂ ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅପଡେଟ୍?
ଆଉ ସୁନନ୍ଦନ, ଦେଖନ୍ତୁ, ଯେଭଳି ଭାବରେ ସିସିଟିଭିର ଫୁଟେଜ ଦେଖାଯାଉଛି ଯେ ବସଟି ଦ୍ରୁତ ଗତିରେ ଆସିଥିଲା ଏବଂ ପୁରା ଭାରସାମ୍ୟ ହରାଇକି ରାସ୍ତା କଡ଼କୁ ଡିଭାଇଡରକୁ ଡେଇଁକିରି ସେ ରାସ୍ତା କଡ଼କୁ ଚାଲି ଯାଇଥିଲା ଏବଂ ଯେହେତୁ କାଦୁଅ ଥିଲା ଏବଂ ସେ ବସଟି ସେଠି ଚାପି ହେଇକି ରହିଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହଉଛି ଯେ ସେ ବସରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 10 ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ 2 ଜଣ ଗୁରୁତର ହୋଇଛନ୍ତି। କିନ୍ତୁ ସେଭଳି କିଛି ବଡ଼ ଧରଣର ଦୁର୍ଘଟଣା ଘଟି ନାହିଁ। କିନ୍ତୁ ଯାହା ବି କୁହାଯାଏ, ସେ ଡ୍ରାଇଭର ଯେଭଳି ଭାବରେ ବେପରିଚାଳନା ଭାବରେ ଗାଡି ଚଳାଉଥିଲା ଏବଂ ଗାଡି ହୁଏତ ସେ ନିଶା ଖାଇଥାଇପାରେ ବା ସେ କୌଣସି ପ୍ରକାର ଭୁଲ ବଶତଃ ସେଭଳି ଗାଡି ଚଲେଇଥାଇପାରେ, ଯାହାକୁ ନେଇକରି ଆଜି 30ରୁ 40 ଯୋଉ ଯାତ୍ରୀ ଥିଲେ ସେ ବସରେ ସମସ୍ତେ ବିପଦ ମୁଖରୁ ବଞ୍ଚି ଯାଇଛନ୍ତି। ବର୍ତ୍ତମାନ ଯାହା କହିବା ଯେ ବର୍ତ୍ତମାନ ଯୋଉ 2 ଜଣ ଗୁରୁତର କଥା କହୁଥିଲେ, ସେ ଗୁରୁତର ଅଛନ୍ତି ଏବଂ ତାଙ୍କୁ କଟକ ଏସସିବି ମଧ୍ୟ ପଠାଯାଇଛି। ଟାଙ୍ଗୀ ପୋଲିସ ଏବଂ ଜାତୀୟ ରାଜପଥର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। 2ଟି ଆମ୍ବୁଲାନ୍ସ ଯୋଗେ ତାକୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା ଏବଂ 2 ଜଣଙ୍କର ଅବସ୍ଥା ଠିକ ଅଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି ଏବଂ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା ହେଇଛି। ବାକି ଯୋଉମାନେ ଥିଲେ ବସରେ ସେମାନଙ୍କୁ ଟାଙ୍ଗୀ ପୋଲିସ ଏବଂ ଏନ୍ଏଚ ର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟ ପଥକୁ ଅନ୍ୟ ଏକ ବସ୍ ଯୋଗେ ସେମାନଙ୍କୁ ଛାଡି ଦେଇଥିଲେ। କିନ୍ତୁ ବାରମ୍ବାର ଏଭଳି ଏନ୍ଏଚ 16 ନମ୍ବର ଜାତୀୟ ରାଜପଥର ଦୁର୍ଘଟଣା ଘଟିବା ଏବଂ ସବୁଠାରୁ ବଡ କଥା ହେଉଛି ଯେଭଳି ଭାବରେ ଆପଣ ଦେଖୁଥିବେ ଯେ ଟୋଲ ଗେଟ୍, ଯୋଉ ଟୋଲ ଗେଟ୍ର ଅନେକ ଗାଡି ଗୁଡ଼ିକ ଲାଇନରେ ଛିଡା ହେଇଛନ୍ତି ଏବଂ ଗୋଟେ ପରେ ଗୋଟେ ଗାଡି ପାସ୍ କରୁଛନ୍ତି, ସେଇ ସମୟରେ ଦ୍ରୁତ ଗତିରେ ଗାଡିଟି ଆସିଲା ଏବଂ ପୁରା ରାସ୍ତାରେ ଡିଭାଇଡରକୁ ପିଟିକିରି
ଠିକ ଅଛି, ଅପଡେଟ୍ ଉପରେ ନଜର ରଖିଥାନ୍ତୁ ପ୍ରକାଶ, ପୁଣି ଆପଣଙ୍କ ସହିତ ବହୁତ ଜଲ୍ଦି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ।